ରାଜ୍ୟରେ ଚାଲିଛି ବେଆଇନ କବାଡ଼ିଖାନା। ରାଜ୍ୟ ରାଜଧାନୀରୁ କଟକ ଉଭୟ କେନ୍ଦୁଝର ଯାଏଁ ଲମ୍ବିଛି ଚେର। ରାଜରାସ୍ତାରୁ ଚୋରି ହେଉଛି ଗାଡ଼ି, କଟା ହେଉଛି କବାଡ଼ିଖାନାରେ। କବାଡ଼ିଖାନାରେ ବେଆଇନ ଚୋର ଗାଡ଼ି କଟା ହେଉଥିବା ସବୁବେଳେ ଚର୍ଚ୍ଚା ହୋଇଥାଏ। ସେହିଭଳି ଏକ କବାଡ଼ିଖାନା ଉପରେ କେନ୍ଦୁଝର ପୋଲିସ ଚଢ଼ାଉ କରିଛି। କେନ୍ଦୁଝର ଯୋଡ଼ାରେ ବେଆଇନ ଭାବେ ଚାଲୁଥିବା ଦୁଇଟି କବାଡ଼ି ଗୋଦାମ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଦୁଇ କବାଡ଼ିବାଲାଙ୍କ ସହିତ ଚୋରା କାରବାରରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ପୋଲିସ। ଏଥିସହ ସ୍କ୍ରାପ୍ ବୋଝେଇ ଏକ ମିନି ଟ୍ରକ୍, ଗ୍ୟାସ୍ କଟର ସହ ଚୋରା ହୁଣ୍ଡାଇ କାରର କଟାଯାଇଥିବା ବିଭିନ୍ନ ଯନ୍ତ୍ରାଂଶ ଜବତ କରିଛି ଯୋଡ଼ା ପୋଲିସ। ଗିରଫ କବାଡ଼ିବାଲା ହେଉଛନ୍ତି କମାରଯୋଡ଼ା ଅଞ୍ଚଳର ପବନ ଜୟସ୍ୱାଲ ଓ ଆଜାଦ ବସ୍ତିର ସୁରେଶ ଜୟସ୍ୱାଲ। ଏମାନେ ଦୀର୍ଘଦିନ ଧରି ସ୍ଥାନୀୟ ଅଞ୍ଚଳର ଚୋରଙ୍କଠାରୁ ଶସ୍ତାରେ ବିଭିନ୍ନ ଚୋରା ଜିନିଷ କିଣି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ପବନ ଜୟସ୍ୱାଲଙ୍କ କମାରଯୋଡ଼ାଠାରେ ଥିବା କବାଡ଼ିଖାନାରେ ଏକ ଚୋରା ହୁଣ୍ଡାଇ କାର୍ ଓ ଏକ ଜିପ୍କୁ ଗ୍ୟାସ୍ କଟର କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ସେଗୁଡ଼ିକୁ ପଶ୍ଚିମବଙ୍ଗ ଚୋରାଚାଲାଣ କରାଯିବା ପୂର୍ବରୁ ପୋଲିସ ଚଢ଼ାଉ କରି ଜବତ କରିବାରେ ସକ୍ଷମ ହୋଇଛି। ଜବତ ଟ୍ରକ୍ର ନମ୍ବର ଝାଡ଼ଖଣ୍ଡ ରହିଥିବା ବେଳେ ଗିରଫ ଟ୍ରକ୍ ଡ୍ରାଇଭର ଉତ୍ତମ ରଜକ ଓ ହେଲ୍ପର ସୌରଭ କୁମାର ବେହେଲିଆ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। କବାଡ଼ିବାଲା ସୁରେଶ ଜୟସ୍ୱାଲଙ୍କ ଯୋଡ଼ା ବସ୍ତି ନିକଟରେ ଥିବା କବାଡ଼ିଖାନାରୁ ମଧ୍ୟ ବିଭିନ୍ନ ଚୋରା ସ୍କ୍ରାପ୍ ସାମଗ୍ରୀ ଜବତ କରାଯାଇଛି। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, Dinalipi live.